ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପାଣ୍ଡିଆନ ଭଳି ଲୋକକୁ ପୋଷିଲେ, ଯେଉଁ ପାଣ୍ଡିଆନ ପାଇଁ ମୁଖ୍ୟମନ୍ତ୍ରୀ ପରାଜୟ ବରଣ କଲେ, ସେ ପୁଣି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପାଣ୍ଡିଆନର କୌଣସି ଦୋଷ ନାହିଁ, ପାଣ୍ଡିଆନ ଜଣେ ଜେନ୍ୟୁନ୍ ବ୍ୟକ୍ତି। ଓଡ଼ିଶା ପାଇଁ ଆକ୍ଚୁଆଲି ଉପଯୁକ୍ତ ପ୍ରାର୍ଥୀ ହେଉଛି ଯଦି କିଏ ହେବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହେବେ। କାରଣ
6 ତାରିଖ ଦିନ ବିଜେପି କହିଥିଲା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବି। ଆଜି 10 ତାରିଖ ହେଲା, 12 ତାରିଖ ଦିନ ଶପଥ ଗ୍ରହଣ ହେବ। କାହିଁକି ଡେଟ୍ ଘୁଞ୍ଚା ଯାଉଛି?
ନାଇଁ, ବାସ୍ତବରେ ଡେଟ୍ ଘୁଞ୍ଚା ଯାଉଛି କାହିଁକିନା ତାଙ୍କର ଯେହେତୁ କେନ୍ଦ୍ରରେ ଶପଥ ଗ୍ରହଣ ଥିଲା, ମୋଦି ବାସ୍ତବରେ ସମୟ ଦେଇପାରିବେନି। ଯେହେତୁ କଥା ଦେଇଥିଲେ ମୋଦି ଆସିଲା ବେଳେ ଯେ ଶପଥ ଗ୍ରହଣରେ ସିଏ ନିଜେ ଉପସ୍ଥିତ ରହିବେ। ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଆସିକି କହିକି ଯାଇଥିଲେ ଯେ ଶପଥ ଗ୍ରହଣ ନିଶ୍ଚିତ ଓଡ଼ିଶାରେ ବିଜେପି ସରକାର କରିବ ଆଉ ଶପଥ ଗ୍ରହଣ କରିବ, ସେ ନିଜେ ଉପସ୍ଥିତ ରହିବେ, ସେଇଆକୁ ଆଖି ଆଗରେ ରଖି, ଯେହେତୁ ସେ ଯେଉଁ କଥାଟାକୁ କଥାର ମୂଲ୍ୟ ରଖିବା ପାଇଁ, ସିଏ ନିଜେ ଉପସ୍ଥିତ ରହିବା ପାଇଁ ଆକ୍ଚୁଆଲି ସେ ଡେଟ୍ଟାକୁ ଘୋଷଣା କରୁନାହାନ୍ତି କି ତାଙ୍କର ମୁଖ୍ୟମନ୍ତ୍ରୀ ସିଏ ଅଲରେଡ଼ି ବାଛି ଦେଇଛନ୍ତି କିଏ ମୁଖ୍ୟମନ୍ତ୍ରୀ ହେବ। ଯେଉଁ ଦିଲ୍ଲୀ ତାଙ୍କର ନେତା ଯାଇଥିଲେ, ସେମାନଙ୍କ ଭିତରେ ଫାଇନାଲ୍ ସରିଛି, କେବଳ ସୋସିଆଲ ମାନେ ଆମ ଗଣମାଧ୍ୟମକୁ ଜଣାଯାଇନି। ଆମେ ଯେଉଁମାନେ ଏଠି କହୁଛନ୍ତି, ମୁଁ ତ ବ୍ୟକ୍ତିଗତ ଭାବେ ଅନେକ ଗଣମାଧ୍ୟମରେ କହିଥିଲି, ଓଡ଼ିଶା ପାଇଁ ଆକ୍ଚୁଆଲି ଉପଯୁକ୍ତ ପ୍ରାର୍ଥୀ ହେଉଛି ଯଦି କିଏ ହେବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହେବେ। କାରଣ ରାଜନୀତିରେ ତାଙ୍କର ଦକ୍ଷତା ଅଛି, ଅଭିଜ୍ଞତା ଅଛି, ଆଉ କେନ୍ଦ୍ରରେ ଦୁଇ ଦୁଇ ଥର ତିନି ଥର ମନ୍ତ୍ରୀ ରହିଲା ପରେ ଜଣେ, କାହିଁକିନା ରାଜନୀତିରେ ଜଣେ ମୁଖ୍ୟମନ୍ତ୍ରୀ ହେବା ସଠିକ୍ ରାଜନୀତି ପାଠଟା, ପ୍ରଶାସନିକ ପାଠଟା ଆଉ ବୁଝିଥିବା ଦରକାର। କାହିଁକିନା ଶାସନ ବ୍ୟବସ୍ଥାକୁ ବୁଝିଥିବା ଲୋକଟି ଜଣେ ଅଭିଜ୍ଞ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେଇପାରିବ। କିନ୍ତୁ ଆମେ ଏବେ ବୁଝିବା ଯେ ବିଜେପିର ଯେଉଁମାନେ ବାସ୍ତବରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେମାନେ ଲୋକସଭାରୁ ଲଢ଼ୁଥିଲେ। ତେଣୁ ଲୋକସଭାରୁ ଯେହେତୁ ଲଢ଼ୁଥିଲେ, ତେଣୁ ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ଇଏ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଆମର ସୁରେଶ ପୂଜାରୀ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଆଦି, ଏମାନେ ସବୁ ଲୋକସଭାରୁ ଲଢ଼ିଛନ୍ତି। ତେଣୁ ଲୋକସଭା ଯେହେତୁ ଏନ୍ଡିଏ ସରକାରର ବର୍ତ୍ତମାନ ତାଙ୍କର ଲୋକସଭା ସିଟ୍ କମ୍ ଅଛି, ତେଣୁ ସେମାନେ କେବେ ଚାହିଁବେନି ଗୋଟେ ଲୋକସଭାକୁ ନଷ୍ଟ କରିକି, ମାଇନସ୍ କରିକି ସେ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ତେଣୁ କଥା ହେଉଥିଲା ଯେ ଜଣେ ଆମେ ଦେଖୁଥିଲେ ଲୋକଲୋଚନକୁ ଆସୁଥିଲେ ଜଣେ ଆଇଏଏସ୍ ଅଫିସର, ଯିଏ ମଧ୍ୟ ଆମ ମୟୂରଭଞ୍ଜରେ, ସିଏ ମଧ୍ୟ ତାକୁ ଆଣିକି ମୁଖ୍ୟମନ୍ତ୍ରୀ ହଁ ତାଙ୍କୁ କରିପାରନ୍ତି। କିନ୍ତୁ ଏମିତି ହେଲେ ବି ବିଜେପି କ'ଣ ବାର୍ତ୍ତା ଦେବ ଯେ ସେଇ ପ୍ରଶାସନ ଶାସନ ହେବାକୁ ଯିବ। ତେଣୁ ବିଜେପି ଏମିତି ଭୁଲ କରିବ ନାହିଁ, କାରଣ କଲେ ତାକୁ ମଧ୍ୟ ଓଡ଼ିଶା ରାଜ୍ୟରେ ବିରୋଧ ହେବ। ତେଣୁ ସିଏ ଚିନ୍ତା କରୁଛି ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ରଖି କେମିତି ଆଇନଟାକୁ, ଶାସନଟାକୁ ଓଡ଼ିଶାରେ ଚଳାଇବା ପାଇଁ। ତେଣୁ ତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ସରିଛି ଯେ, ତେଣୁ ସେ ଜଣାଉନାହାନ୍ତି ଗଣମାଧ୍ୟମକୁ, କାରଣ ଆମେ ତ ଦେଖିଥିଲେ ସବୁ ନେତା ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନ ତ ତାରିଖ କଥା ଯେଉଁ ପଚାରିଲେ, ଯେ ତାରିଖ କିଛି ଅସୁବିଧା ନୁହଁ। ଆମେ ତାଙ୍କର ସରକାର, ସେ ଯେତେବେଳେ ଚାହିଁବେ, ତାଙ୍କର ମେଜରିଟି ଅଛି, ସେ ଯେତେବେଳେ ଚାହିଁବେ ସେ କରିପାରିବେ। ନା, ମୁଁ ଗୋଟେ ଗଣମାଧ୍ୟମରେ କହିଥିଲି ଯେ ବଗ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ସେ କହେ ମୁଁ ମାଛ ଛାଡ଼ିଦେଲି, ଆଇଁଷ ଛାଡ଼ିଦେଲି। ସିଏ କ'ଣ କରେ, ଚାରିଆଡ଼େ ନଦୀରେ ଘୋଷଣା କରିଦିଏ ଯେ ମୁଁ ଏଥର ଆଉ ଆଇଁଷ ଖାଇବିନି, ମୁଁ ବୁଢ଼ା ହେଇଗଲିଣି, ମୋର ଆଉ ବଳ ନାହିଁ, ତେଣୁ ମୁଁ ଏବେ ମାଳା ଜପିବି ବସିକି। ତେଣୁ ସିଏ କ'ଣ କରେ ନା, ଗୋଟେ ନଦୀ କୂଳରେ ବସି ମାଳା ବେକରେ ପକାଇ ରୁଦ୍ରାକ୍ଷ ମାଳ, ହାତରେ ଗୋଟେ ମାଳା ଧରିକି ଜପେ। ଯେଉଁ ମାଛଟି ଏକୁଟିଆ ଦେଖେ ତାକୁ ଖାଇଦିଏ, ଆଉ ଶେଷ ଜୀବନ ଆରାମସେ ତାଙ୍କ ଜୀବନଟାକୁ ବିତାଏ। ପାଣ୍ଡିଆନ ହେଉଛନ୍ତି ସେଇ ଲୋକ ଯେ ରାଜନୀତିରେ ସନ୍ନ୍ୟାସ କାହିଁକି ନେବେ ଆପଣ? ଆପଣ ଯେତେବେଳେ କହିଲେ ଓଡ଼ିଶାରେ ଆସି ରାଜନୀତି କଲେ, ରାଜନୀତିରେ ହାର ଜିତ ଅଛି। ରାଜ୍ୟ ରାଜନୀତି ଦେଖନ୍ତୁ, କେନ୍ଦ୍ର ରାଜନୀତି ଦେଖନ୍ତୁ, ଯେଉଁ ଦଳ ସବୁ ହାରି ଯାଉଛନ୍ତି ସେମାନେ କ'ଣ ରାଜନୀତି ଛାଡ଼ି ଦେଉଛନ୍ତି? ବରଂ ତାଙ୍କ ରାଜନୀତିକୁ ଆହୁରି ଲୋକାଭିମୁଖୀ କରୁଛନ୍ତି। ରାଜନୀତି ଗୋଟେ ପେଶାଦାର ବୃତ୍ତି ନୁହେଁ, ରାଜନୀତି ଗୋଟେ ଲୋକଙ୍କର ସେବାର ବୃତ୍ତି। ତୁମେ ସେବା କରିବାକୁ ଆସିଛ, ତୁମେ ରାଜନୀତି ଛାଡ଼ିବ କାହିଁକି? ଇଏ ଛାଡ଼ିବା ହେଉଛି କାପୁରୁଷତାର ଲକ୍ଷଣ। ତେଣୁ
ଅଚ୍ୟୁତ ସାମନ୍ତ ବି ଛାଡ଼ିଲେ।
ନାଇଁ, ଅଚ୍ୟୁତ ସାମନ୍ତ ଛାଡ଼ିବାର ସିଏ ମଧ୍ୟ ଜଣେ ସ୍ୱାର୍ଥପର ଲୋକ, ମୁଁ କହିବି ଏଥିପାଇଁ। ଅଚ୍ୟୁତ ସାମନ୍ତ ଆପଣ ଯେଉଁଭଳି ପ୍ରଚାର କଲେ ବିଜୁ ଜନତା ଦଳରେ ଠିଆ ହେଲା ବେଳେ, ସାଂସଦ ଠିଆ ହେଲା ବେଳେ ଆପଣ ତ ବହୁତ ବଡ଼ ପ୍ରଚାର କରିଥିଲେ, ଭଲ ପଇସା ଖର୍ଚ୍ଚ କରିଥିଲେ, ହାରିଗଲେ ରାଜନୀତି ଛାଡ଼ିଦେବେ। ଆଉ କେଉଁ ସେବା କଥା କହୁଛନ୍ତି? ରାଜନୀତି ତ ଏକ ପ୍ରକାର ସେବା, ଆପଣ ତ ସେଇ ରାଜନୀତିରେ ସେବା କରିବାକୁ ଯାଇଥିଲେ, ପୁଣି କ'ଣ ଆସି କହୁଛନ୍ତି ଆମେ ସେବା କରିବାକୁ, ମୁଁ ସମାଜ ସେବା କରିବି? ରାଜନୀତି କ'ଣ ସମାଜ ସେବା ନୁହଁ କି? ରାଜନୀତିରେ ଯେଉଁମାନେ ଅଛନ୍ତି ସେ ଲୋକଙ୍କର କାମ କରୁନାହାନ୍ତି? ରାଜନୀତିରେ ଯେଉଁ ଲୋକମାନେ ଅଛନ୍ତି ଗରିବ ଗୁରାଙ୍କୁ ସାହାଯ୍ୟ କରୁନାହାନ୍ତି? କରୁଛନ୍ତି। ଆପଣ କରିପାରିଲେନି, ଆପଣ ରାଜନୀତିକୁ ଏକ ଭିନ୍ନ ଆଖିରେ ଦେଖିବାରୁ ଆପଣ କହୁଛନ୍ତି ସମାଜ ସେବା କରିବୁ। ସମାଜ ସେବା ରାଜନୀତିରୁ କେବେ ଭିନ୍ନ ନୁହଁ।
ରାଜନୀତି ଏକ ମାଧ୍ୟମ ସମାଜସେବାକୁ ଲୋକ ପାଖରେ ପହଞ୍ଚିବା ପାଇଁ, ବିଭିନ୍ନ ସେବା ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଯଦି ସଚ୍ଚୋଟ ରାଜନେତା ହେଇଥାନ୍ତେ, ସମାଜସେବୀ ହେଇଥାନ୍ତେ, ଆପଣ କହିଥାନ୍ତେ ମୁଁ ହାରିଗଲା ପରେ ବି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକଙ୍କର ଦୁଃଖ ରହିଯାଇଛି, ଯେଉଁମାନଙ୍କର ସମସ୍ୟା ରହିଯାଇଛି, ତାଙ୍କ ପାଖରେ ମୁଁ ଯୋଜନା ପହଞ୍ଚେଇବି। ତା ନକରି ଆପଣ ସନ୍ନ୍ୟାସ ନେବା ଇଏ ଏକ ସ୍ୱାର୍ଥପରତା। ନାଇଁ, କେନ୍ଦ୍ରମନ୍ତ୍ରୀ ତ ଧର୍ମେନ୍ଦ୍ର ପ୍ରଧାନ, ଯାହା ହଉ ଆମ ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ପାଇବାରେ ମନ୍ତ୍ରୀ ହେଲେ। ନାଇଁ, ପଶ୍ଚିମ ଓଡ଼ିଶାରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା, କେନ୍ଦ୍ରମନ୍ତ୍ରୀ ତ ସାରା ଭାରତବର୍ଷର ହେବେ। ସେମିତି କୌଣସି ନିର୍ଦ୍ଦିଷ୍ଟ ପଶ୍ଚିମ ଓଡ଼ିଶା ନୁହଁ, ଇଏ ସାରା ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ହେବେ। କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ଇଏ ସାରା ଭାରତବର୍ଷର ତାଙ୍କର କାମ ରହିବ, ସମସ୍ତେ ସେ ଗୋଟେ ବିଭାଗରେ ମନ୍ତ୍ରୀ ହେବେ। କିନ୍ତୁ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ମନ୍ତ୍ରୀ ବିଜେପି ବର୍ତ୍ତମାନ ତିଆରି କରିବ, ନିଶ୍ଚିତ ଭାବେ ଜଣେ ଭଲ ଲୋକକୁ ତିଆରି କରିବ। କାହିଁକିନା ବିଜେପି ଦେଖୁଛି ଯେ କାହାର କେବେ କୌଣସି ଜାଗାରେ କୌଣସି କେସ୍ ବାସ୍ ନଥିବ, ମାନେ ଆଣ୍ଟି ସୋସିଆଲ କାମର ନଥିବ, ବ୍ୟାକଗ୍ରାଉଣ୍ଡଟା ଭଲ ଥିବ, ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବ, ସେଇଭଳି ବ୍ୟକ୍ତିକୁ କରିବେ। ତେଣୁ ସିଏ ଯାହାକୁ ହେଲେ ବି ସେ ଫାଇନାଲ୍ କରିବେ। ତେଣୁ ଯେହେତୁ ତାଙ୍କର ମୋଦି ସମୟ ଦେଉନାହାନ୍ତି, ସମୟକୁ ଅପେକ୍ଷା କରୁଛନ୍ତି, ସମୟ ତାଙ୍କର ହେଲା ପରେ ସେ ଯେଉଁ 12 ତାରିଖ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ 12 ତାରିଖରେ ତାଙ୍କର ମୁଖ୍ୟମନ୍ତ୍ରୀ, ଆମେ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବା। ତାପରେ ଦେଖିବା ଯେ ଓଡ଼ିଶାର କ'ଣ ଉନ୍ନତି ହେଉଛି, ଓଡ଼ିଶା ପାଇଁ କ'ଣ କରୁଛନ୍ତି। ଆଉ ଯେଉଁ କଥା ବିଜେପି କହିକି ଯାଇଥିଲେ କେନ୍ଦ୍ର ନେତା ମଣ୍ଡଳୀ, ସେଇ କାର୍ଯ୍ୟକାରୀ ଯେମିତି 6 ଘଣ୍ଟାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଅନ୍ୟାନ୍ୟ ନୀତି ସବୁ ଯାହା କହିକି ଯାଇଥିଲେ, ସେ କଥା କେତେ ଦୂର ରଖୁଛନ୍ତି। ନା, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ 25 ବର୍ଷ ଥିଲେ? ଯେଉଁ ମୁଖ୍ୟମନ୍ତ୍ରୀ, ହଁ, ଯେଉଁ ମୁଖ୍ୟମନ୍ତ୍ରୀ ଘର ଭିତରେ ପଶିକି ରୁହନ୍ତି, ଲୋକଙ୍କ ପାଖକୁ ଆସନ୍ତିନି। ଆମେ ଏକ ବିରଳ ରାଜ୍ୟରେ ବାସ କରନ୍ତି, ଯେଉଁ ରାଜ୍ୟରେ ଆମେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତି, ଜଗନ୍ନାଥ ଦେବତା, କିନ୍ତୁ ସିଏ ତାଙ୍କ କଳିଯୁଗର ଲୀଳାରେ ତାଙ୍କୁ ଟେକିକି ନେଇକି ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। କାରଣ ସିଏ ଜଣେ ଦିବ୍ୟାଙ୍ଗ ହେଇକି ପୂର୍ଣ୍ଣାଙ୍ଗ, ସେ ପୂର୍ଣ୍ଣ ବ୍ରହ୍ମ। କିନ୍ତୁ ନବୀନ ବାବୁ କ'ଣ କରନ୍ତି? ନବୀନ ବାବୁ ଗୋଟେ କୋଠରୀରେ ବସିକି ରହିଛନ୍ତି, ରୁହନ୍ତି, IAS OASକୁ ଲଗେଇକି ରାଜନୀତି କରନ୍ତି। ନବୀନ ବାବୁ କେବେ ସାଧାରଣ ଗରିବ ଲୋକଟେ ପାଖରେ ଯାଇକି ଠିଆ ହେଇଛନ୍ତି? କେଉଁଠି ବାହାରେ ଆସିକି ଗଣମାଧ୍ୟମରେ ବାଇଟ୍ ଦିଅନ୍ତି? କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏ ତାଙ୍କ ଘର ଭିତରକୁ ଯିବ, ପରମିସନ୍ ଥିବ ସେ।
ଭୋଟ ଦେଲାବେଳେ ବାଇଟ୍ ଦେଇଥିଲେ।
ଆରେ ଭାଇ, ସେ ନିର୍ବାଚନ ସମୟ କଥା ମୁଁ କହୁନାହିଁ, ମୁଁ ପୂର୍ବ କଥା କହୁଛି। ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯେଉଁମାନେ ଯେଉଁ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତାଙ୍କ ପାଖରେ ଯଦି ଆସିକି ଠିଆ ହେଇଗଲେ, ଯେଉଁ ରାଜ୍ୟବ୍ୟାପୀଙ୍କର ଯେଉଁ କୁଣ୍ଢେ ମୋଟା ହେଇଯିବ, ସିଏ ଲୋକଙ୍କ ହୃଦୟ ଭିତରେ ରହିଯିବେ। ମାତ୍ର ଆମ ମୁଖ୍ୟମନ୍ତ୍ରୀ ତା କେବେ କରିନାହାନ୍ତି। ଦୁଃଖର କଥା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପାଣ୍ଡିଆନ ଭଳି ଲୋକକୁ ପୋଷିଲେ, ଯେଉଁ ପାଣ୍ଡିଆନ ପାଇଁ ମୁଖ୍ୟମନ୍ତ୍ରୀ ପରାଜୟ ବରଣ କଲେ, ସେ ପୁଣି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପାଣ୍ଡିଆନର କୌଣସି ଦୋଷ ନାହିଁ, ପାଣ୍ଡିଆନ ଜଣେ ଜେନ୍ୟୁନ୍ ବ୍ୟକ୍ତିତ୍ୱ। ଏହାଦ୍ୱାରା କ'ଣ ବାର୍ତ୍ତା ଯାଉଛି? ଆମେ ତାହେଲେ ବୁଝିବା, ତାହେଲେ ଏଇ ଯେଉଁ ହାରିବାର କାରଣ କେବଳ ନବୀନ ବାବୁ, ପାଣ୍ଡିଆନ ପାଇଁ ହିଁ ଗୋଟେ ଓଡ଼ିଶାର ଗୋଟେ ଲୋକମତ ସୃଷ୍ଟି ହେଲା ଯେ ନବୀନ ବାବୁକୁ ଭୋଟ ଦେଲେ ପାଣ୍ଡିଆନ ପାଖକୁ ଭୋଟ ପଳେଇବ, ପାଣ୍ଡିଆନ ଶାସନ କରିବ। ମାତ୍ର ଆମ ମୁଖ୍ୟମନ୍ତ୍ରୀ ତା ବି ଏବେ ବୁଝିପାରୁନାହାନ୍ତି। ଏ କଥାକୁ ଆମେ ଯିବାନି। ଯାହା ବି ହେଉ, 25 ବର୍ଷର ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେତେବେଳେ ନବୀନ ବାବୁ ଥିଲେ, ତେଣୁ ତାଙ୍କ ପାଇଁ ଆଉ ଯିଏ ବିଜେପି ମୁଖ୍ୟମନ୍ତ୍ରୀ ତିଆରି କରିବ, କାମର କଥା ଲୋକ ଦେଖନ୍ତି, ସିଏ କ'ଣ କରିଥିଲେ, ଇଏ କ'ଣ କରିବେ। ୟାଙ୍କ କାମକୁ ଦେଖିକି ବିଜେପିକୁ ସେଇଭଳି ଲୋକ ଗ୍ରହଣ କରିବେ। ଯଦି ୟାଙ୍କ କାମ ଲୋକଙ୍କ ଗ୍ରହଣ ନ ହୁଏ, ତାହେଲେ ତାର ବିକଳ୍ପ ଲୋକ ପୁଣି ବାଛିବେ। ଭାଇ, କିଛି ହେବ ନାହିଁ। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେବଳ ଲାଗୁ ହୁଏ କେଉଁଠି ନା ବଡ଼ ବଡ଼ ଏଠି ହସ୍ପିଟାଲ ମାନଙ୍କରେ। 10 ଲକ୍ଷ ସରକାର ଦେଉଛନ୍ତି ନବୀନ ବାବୁ। ଆପଣଙ୍କର ଗୋଟେ ପ୍ୟାସେଣ୍ଟ ନେଇକି ଯିବେ, 5 ଦିନ 3 ଦିନରେ ଆପଣଙ୍କର 10 ଲକ୍ଷ ସରିଯିବ। ଯେଉଁ ଟ୍ରିଟମେଣ୍ଟଟା ଆମେ ସରକାରୀ ଚିକିତ୍ସାଳୟରେ ପାଇପାରିବା, ଯେମିତି କ୍ୟାପିଟାଲ ହସ୍ପିଟାଲ ହେଉ, ଇଏ ଅନ୍ୟାନ୍ୟ ଆମର କଟକ SCB ହେଉ, ସେଠିକି ଆମେ ନ ଯାଇକି ଆମେ ଯେଉଁ ବଡ଼ ବଡ଼ିଆ ହସ୍ପିଟାଲକୁ ନେଇଯାଆନ୍ତି, 5 ଦିନରେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଟଙ୍କା ନିଶ୍ଚିତ ଭାବେ, କାହିଁକିନା ତାର ବିକଳ୍ପ କେନ୍ଦ୍ର ସରକାର ଯେଉଁ ସରକାର କରିବେ ଆଣିବ। ଆଉ ଆହାର କେନ୍ଦ୍ରରେ ବଡ଼ ବଡ଼ିଆ ଲୋକ ସବୁ କାର ଲଗେଇ ସେଠି ମାଛ ପିସ୍ ହୋଟେଲରୁ ଆଣି କାର ଭିତରେ ବସିକି ଭାତ ଡାଲମା ସହିତ ମାଛ ପିସ୍ ଖାଆନ୍ତି। ଗରିବ ଗୁରାକ, ସାଧାରଣ ଗରିବ ଗୁରାକ ଲୋକ କଳ୍ପନା ଛକରେ ମୋର ତ ଯେହେତୁ ସେଠି ଅଛି, ମୁଁ ଦେଖିଛି ଅନେକ ବଡ଼ ବଡ଼ ଲୋକ ମଧ୍ୟ ଲାଇନରେ ରହିଥାନ୍ତି। ଆଉ କିଛି ଲୋକ ଘରେ ରୋଷେଇ ନ କରି କହିଦିଅନ୍ତି, ଯାଅ ଆହାର କେନ୍ଦ୍ର ଖାଇଦେଇକି ଆସ। ଏସବୁ କଥା କ'ଣ? ଆଉ ମାଗଣା ଖିଆ ଯୋଜନା କରିବାରୁ ଓଡ଼ିଶାରେ ଆମ ଓଡ଼ିଆର ଓଡ଼ିଶା ଲୋକଙ୍କର ବର୍ତ୍ତମାନ କୋଢ଼ିଆ ସାଜିଲେ, ଚାଷ ବନ୍ଦ, ଯେଉଁ ବେକାରୀ ସମସ୍ୟା, ଏଭଳି ଉତ୍କଟ ପରିସ୍ଥିତି ଯେ ଆକୁ ବିଜେପି ସରକାର ଆସିଲା ପରେ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କେଉଁଭଳି ଯୁବକମାନଙ୍କୁ ବେକାରୀ ସମସ୍ୟା ଦୂର କରିବ, ଏ ଯୋଜନା ପ୍ରତିବଦଳରେ ଯୁବକମାନଙ୍କୁ କେମିତି ସ୍ୱାବଲମ୍ବୀ କରିହେବ, ସେ ଦିଗରେ ଯଦି ଯୋଜନା କରାଯାଏ, ପ୍ରତ୍ୟେକ ଯୁବକର ତାର ଭବିଷ୍ୟତ ଚିନ୍ତା କରାଯାଏ, ତା ନିଶ୍ଚିତ ଭାବେ ରାଜ୍ୟ ଉନ୍ନତି ହେବ।